ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲରେ ଥିବ। ଆମେ ବି ଭଲରେ ଅଛୁଁ। ତ ଆଜି ହେଇଗଲା ଗୁରୁବାର ଆଉ ଟାଇମ୍ ହଉଛେ 9:30। ଗଧା ବୁଡ଼ା ନୁହେଁ କରେ ମୁଇଁ, ବୁତା କାମ ସବୁ ସାରିଛେଁ, ଭାତ ବି ହେଲାନ। ଭାବୁଛେଁ ଆଜକା ମୁଇଁ ରାନ୍ଧି ବାଢ଼ବି ପହେଲା ଆଉ ପଛେ ଗାଧବି କହିକିରି, କାହିଁକି ବହୁତ ଗରମ ଲାଗୁଛେ ଆଜକା। କେନ୍ତା ଆଜି ବାଦଲ ପାଗ କରିଦେଇଛେ ତ ହୁମକୁଛେ, ତ ହେଥିଲାଗି ମୁଇଁ ରାନ୍ଧି ରୁନ୍ଧା ଦେମି ଆଉ ପଛେ ଗାଧବି ଭାବୁଛେଁ। ତ ଲାଇନ୍ ବି ଅପ୍ ଡାଉନ୍ କରୁଛେ, ଭୋଲ୍ଟେଜ୍ ବି କମ୍ ଅଛେ, ହେଥିର୍ଲାଗି। ତ କାଣା ରାନ୍ଧମା? ଆଜ୍ ରାନ୍ଧବି ଟୋଲ୍। ଟୋଲ୍ ରେସିପି ମୋର୍ ଭିଡ଼ିଓରେ ଫାଷ୍ଟ ଇଟା ମୁଇଁ ରାନ୍ଧବି ଟୋଲ୍ ଆଉ ଦେଖାବି ଆପଣମାନକେ। ତ ଦୀପା ଯେନ୍ ଅଛେ, ଦେଖେଇଥିଲି, ଦୀପାର ତାର୍ ବାପା ଆନି ଦେଇଥିଲେ, ମାମୁଁ ଯେନ୍ଟାକି ତାପରେ ଆନି ଦେଇଥିଲେ ଟୋଲ୍ ଆଉ ତୁଲିକିରି ଆନିଥିଲେ, ତ ହେଥିର୍ଲାଗି ଆନି ଦେଇଛନ୍। ତ ମୁଇଁ ତାକେ ଭଜା କର୍ମି। ଆଉ ଆଗରୁ ଯାଇ ଯଦି ଜାନିଥିତି ବେଲେ ଚନା ଟିକେ ବତୁରେଇଥିତି। ଚନା ଦେଲେ ବି ଭଲ୍ ଲାଗ୍ସି, ମଟର୍ ଚନା ୟା ତ ଛୋଟ୍ ଛୋଟ୍ ଚନା। ବାକି ମୁଇଁ ତ ଆଗରୁ ଜାନିନି, ତ ହେଥିଲାଗି ଚନା ଚୁନି ନି ବତୁରେଇନ। ଛୋଟ୍ ଚନା ଏଛେନ୍ ବି ବତରାଲେ ହେବା, ଲେକିନ୍ ହେନ୍ତେ ହି ସୋଚ୍ ମୁଇଁ ଟୋଲ୍କେ ମସଲା ଦେଇକିରି ଭଜା କରିଦେମି। ତ ଚାଲୁନ୍ ଛଛା ଛୁଚି କର୍ମା। ଟୋଲ୍ର ବୁତା ତ ଜାନିଛନ୍ ଆପଣମାନେ କେତନି କେତେ। ତ ଭଲ୍ ବି ଲାଗ୍ସି ହେନ୍ତେ, ମତେ ତ ଭଲ୍ ଲାଗ୍ସି ଟୋଲ୍। ଆଉ ବରଷକେ ଥରେ ଜଙ୍ଗଲର ଫଲ୍ ଯେନ୍ଟାକି ଖାଇବାର୍ କଥା, ଯେବେ ଯେନ୍ଟା ମିଲୁଛେ କିନି ନୂଆ ଫଲ୍ ମାନେ ଖାଇବାର୍ କଥା। ତ ମୁଇଁ ଯାଉଛେଁ ବନାମି, ଛାଞ୍ଚବି ଯାଉଛେଁ ସେଠିକେ। ତ ଛାଞ୍ଚିକିରି ହେତ୍କେ ରାନ୍ଧମା। ତ ଚାଲୁନ୍ ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ମୁଇଁ ହେଲେ ଷ୍ଟାର୍ଟ କର୍ସି। ତ ଷ୍ଟାର୍ଟ କରବାର୍ ପୂର୍ବରୁ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋର୍ ଭିଡ଼ିଓକେ। ଯଦି ଭଲ୍ ଲାଗବା ଭିଡ଼ିଓଟା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। ଆପଣମାନଙ୍କ ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଭିଡ଼ିଓ ଟିକେ ମୋର୍ ସେୟାର ବି କରିଦେବେ। ଆପଣମାନେ ମୋର୍ ଭିଡ଼ିଓଟା ଦେଖୁଛନ୍, ପ୍ରାୟ ଲୋକ ଦେଖୁଛନ୍ ଆଉ ସବସ୍କ୍ରାଇବ୍ କାଁ ହେଲା ଯେ ନି କରବାର୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଦେଖା ହେମା ଫେର୍ ରନ୍ଧାବଢ଼ା ଟାଇମ୍ରେ, ଯେନ୍ଟାକି ମୁଇଁ ଟୋଲ୍ ଛାଞ୍ଚବି। ଚାଲୁନ୍ ଯିମା।
ତାପରେ ଏଇଟା ଦେଖୁନ୍, ମୁଇଁ ଟୋଲ୍କେ ପାଏନ୍ ଥି ବୁତରେଇକି ରଖିଦେଇଛେଁ, କାହିଁକି ତାର୍ କଷା ମାନେ ଥିସି ବହୁତଟେ, ତ ହେଥିର୍ଲାଗି। ଆଉ ବୁତରେଇକି ରଖ୍ବ ବେଲେ ଭଲ୍ ହେସି ପାଏନ୍ ଥି। ତ ମୁଇଁ ଏଇଟା ଗୋଟେ ଡେକ୍ଚି ଗୁଟେ ଥିକିନି ଟୋଲ୍କେ ବୁତରେଇକିନା ରଖିଦେଇଛେଁ। ଆଉ ତାପରେ ଏଛେନ୍କା ଛଛା ଛୁଚି କର୍ମି। ଆଉ ଇତାର୍ ତ ବୁତା ନି କହୁତନ କେତନି କେତେ ଏ। ତ ଏଇଟା ନିନି ମାନେ ଦୁଇ ଲୋକ ଏଇଟା ବସିକିରି ଟିଭି ଦେଖୁଛନ୍। ବଡ଼ ନିନି ଗାଧଲାନ ଆଉ ଛୋଟ୍ ନିନି ଏଇଟା ସେ ଉଣ୍ଡୁଛେ, ଟିଭି ଦେଖୁଛେ। ଆଉ ରନ୍ଧା ରୁନ୍ଧି ସରିଲେ ସେ ବି ଯିବା ଗାଧବାର୍ ଲାଗି। ତ ହେନ୍ତେ ଇଏ। ତାପରେ ଦେଖୁନ୍, ଏଇଟା ମୁଇଁ ଟୋଲ୍ ଛାଞ୍ଚି ବସଲିନ। ଆଉ ବଡ଼ ନିନି ହେଲେ ପାଖେ ଛାଞ୍ଚିବି ବୋଲିକିରି କହୁଥିଲା, ବାକି ମୁଇଁ ଛାଞ୍ଚୁଛେଁ ଆଉ ତୁଇ ଠେସବୁ ବୋଇଲି। ଆଉ ସିଏ ଠେସି ଠୁସା ଲାଗ୍ସି, କରି ଲାଗ୍ସି ସାଙ୍ଗେ, ହେନ୍ତେ ନୁହେଁ। ତ ଯେନ୍ଟା ବି କରୁଥିବ ବୋଲିକିନି କରି କୁରା ଲାଗ୍ସି ତାପରେ। ଆଉ ମୋର୍ ହେଲ୍ପ କର୍ସି, ବହୁତ ସାରା କର୍ସି, ତ ହେନ୍ତେ ଇଏ। ଆଉ ଦେଖୁନ୍, ଏଇଟା ପାଏନ୍ ଥିକେ ମୁଇଁ ବତରେଇ ଦେଇଥିଲି ଯେନ୍ଟା, ହେଟା ଏଛେନ୍ ଛାଞ୍ଚୁଛେଁ ମୁଇଁ। ଭଲ୍ ହଉଛେ ଛାଞ୍ଚବାର୍ ଲାଗି ଏଛେନ୍। ଆଉ ଏଇଟା ନିନି ଠେସିକିରି ରଖିଛେ ଏତ୍କିଟେ ଟୋଲ୍, ତାର୍ ମଞ୍ଜିକେ ବାହାର କରିକିରି ରଖିଛେ ଏଇଟା। ଆଉ ଏତ୍କି ଠେସବା ସେ ତ ଭିଡ଼ିଓ ଟିକେ କର୍ସି ବଏଲା, ଆଉ ସେଇଟା ଭିଡ଼ିଓ ଟିକେ କରୁଥିଲା। ତ ମୁଇଁ ଜଲ୍ଦି ଜଲ୍ଦି ଟିକେ ଛାଞ୍ଚି ଦେସି ଆଉ ହେତ୍କି କିନି ରାନ୍ଧମା। ତ ଦେଖୁନ୍, ଏଇଟା ଚିକିରି କିନି ଠେସି ଠୁସା କିରି ଏଇଟା ମୁଇଁ ଲମ୍ବା ଲମ୍ବା କାଟି ଦେଇଛେଁ, ଯେନ୍ତାକି ଆମେ ଆଲୁ ଭାଜସୁଁ କିନି ହେନ୍ତା ଲମ୍ବା ଲମ୍ବା ମୁଇଁ କାଟି ଦେଇଛେଁ। ଆଉ ଟିକେ ଟିକେ ପାଏନ୍ ଥି ମୁଇଁ ଦେଇଦେମି, ଧୁଇ ଧୁଆ ଦେମି ଭଲ୍ କିରି। ଆଉ ପାଏନ୍ ଟିକେ ଦେଇକିରି କିନି ଟିକେ ମୁଇଁ ତାର୍ ସିଝେଇ ଦେବି। ଆଲୁ ବି ଦେସନ୍ ଏଥି, ଲେକିନ୍ ମୁଇଁ ଆଲୁ ନି ଦେଇ, ଭଲ୍ ନି ଲାଗେ, କାଣା କି ଅଏନ୍ ହେଇଯାଇଛେ। ଯଦି କମ୍ ଥେକିନି ମୁଇଁ ଆଲୁ ଦେଇଥିତି। ତ ହେଇଯିବା ଏତ୍କି। ତ ମୁଇଁ ଏଇଟା ହିଟର୍ରେ ବସେଇ ଦଉଛେଁ ଆଉ ଟିକେ ସିଝେଇ ଦେମି ଆଉ ଏତ୍କେ ରାନ୍ଧମା ଟୋଲ୍ ତୁନ୍। ତ ଆପଣମାନେ ଖାଏସନ୍ କି ନିଜେ ବତାବେ ଆଉ ମିଲ୍ସି କି ନିଜେ। ପ୍ରାୟ ଜଙ୍ଗଲ ଏରିଆ ଯାହାର ଅଛେ କିନି, ତ ହେଆଡ଼େ ପ୍ରାୟ ମିଲ୍ସି, ବଜାରେ ବି ବସାସନ୍। ତ ଏଇଟା ଦେଖନ୍ତୁ, ମୁଇଁ ମସଲା ରେଡ଼ି କରିଦେଲିନ, ଅଦା, ରସୁଣ, ପିଆଜ ଆଉ ଜିରା ଏଟିକେ ମୁଇଁ ପିସି ପୁସା ଆନିକିରି ରଖିଦେମି। ତାପରେ ଦେଖନ୍ତୁ, ମୁଇଁ କଢ଼େଇ ବସେଇ ଦେଇଥିଲି ନ ଏତିକେ ଆଉ କଢ଼େଇଥି ମୁଇଁ ତେଲ୍ ଦେଇ ଦେଇଛେ ଆଉ ତେଲ୍ ଗରମ ହଉଥିବା, ତ ଏଇଟା ମୁଇଁ ଉଇଲ୍ ଗୁଟେ କାଟିକିରି କିନି ଲଗେଇଦେମି ଏଥିକେ। ଆଉ ଉଇଲ୍, ଅଦା, ରସୁଣ କେତେ କାଟିକିରି ମୁଇଁ ଗଦେଇଛେଁ ଦେଖୁନ୍, ପାଖେ ଛିଲକା ମାନେ ପଡ଼ିଛେ, ନୁହେଁ ପକେଇନ, ସେ ଟିକେ ପକାମି ଅଲଗା ବି। ତ ଏଇଥି ମୁଇଁ ଉଇଲ୍ ଗୁଟେ କାଟିକିରି ଲଗେଇ ଦେଇଛେଁ। ଆଉ ଏତ୍କେ ଯେନ୍ ବଟା ମସଲା ଅଛେ, ମସଲାକେ ଟିକେ ଦେଇଦେବି, ଭଲ୍ କରି ଭାଜି ହେବା, ତାପରେ ଦେମା ଟୋଲ୍କେ।
ତ ମୁଇଁ ଇଟା ଦେଇ ଦଉଛେଁ ମସଲା। ଆଉ ମସଲା ଟିକେ ଲାଗଲେ ଭଲ୍ ଲାଗ୍ସି ଇଥି ଟୋଲ୍ ଟିକେ ଅଏନ୍କିରି ଟିକେ ଦବ ବେଲେ। ତ ଏଇଟା ମୁଇଁ ଦେଇଦେଲି ମସଲା ଆଉ ହଳଦୀ ଗୁଣ୍ଡା ଟିକେ ଦେଇଦେଲି ଇଥି। ଆଉ ଗୁଣ୍ଡ ମସଲା କିନି ମୁଇଁ ପଛେ ଦେମି, ଏଛେନ୍ ନି ଦିଏ। ମସଲାଟା ଭାଜି ହେଇଯିବା ବଟା ମସଲା ବେଲେ ଏତିକି ପଛେ ଦେମି। ଆଉ ଏଥିକିନି ଟମାଟର ଗୁଟେ ଇଟା ମୁଇଁ କାଟିକିରି ଲଗେଇଦେଲି। ଆଉ ହେତ୍କେ ଭଲ୍ କରି ଘାଣ୍ଟି ଦେମି, ନୁନ୍ ଟିକେ ଦେଇଦେମି ଏଥି ସିଝବା ଯେନ୍ତାକି ଟମାଟରଟା। ତ ନୁନ୍ ବି ଦେଇଦେଲି ମୁଇଁ ସ୍ୱାଦ ଅନୁସାରେ। ଆଉ ସିଝାଲା ବେଲେ ମୁଇଁ ନୁନ୍ ନି ଦେଇ ଟୋଲ୍ ଥିକେ, ତ ଏଇଥିନ ମୁଇଁ ମସଲା ଭାଜିଲା ବେଲେ ମୁଇଁ ଏଇଟା ଦେଇ ଦଉଛେଁ, କାହିଁକି ଏକା ସାଙ୍ଗେ ଲାଗିଯିବା ଏଥିକେ। ତ ଏଇଟା କିନି ମୁଇଁ ନୁନ୍ ନୁନା ଦେଇକିରି ଭଲ୍ କରି ଘାଣ୍ଟି ଦେଲି ଆଉ ସିଝବାର୍କେ ଦଉଛେଁ। ତବ ତକ୍ ମୁଇଁ ଏଇଟା କେଚରା କୁଚରିକେ ଅଲଗେଇ ଦେସି ବଇଲି। ଦେଖୁନ୍, ପାତଲଘଣ୍ଟା ବି ମୋର୍ ସିଝି ଯାଇଥିଲାନ। ତାପରେ ଏଥି ମୁଇଁ ଗୁଣ୍ଡ ମସଲା ଟିକେ ଦେଇଦେମି ଏଥିକେ। ଆଉ ମିଟ୍ ମସଲା ମୁଇଁ ନି ଦିଏଁ, ବାକି ତରକାରୀ ମସଲା, ଗୁଣ୍ଡ ମସଲା ଏଇଟା ମୁଇଁ ଟିକେ ଦେଇଦେଲି। ଆଉ ମିର୍ଚା ଗୁଣ୍ଡ ବି ଟିକେ ଦେଇଦେଲି। ଆଉ ଭଲ୍ କରି ଭାଜିଦେମି ଟିକେ। ଆଉ ବେଶୀ ଭାଜିକି ନି ଲାଗେ ଏଛେନ୍, ମସଲା ତ ପୁରା କଷି ହେଇଗଲାନ, ଭଲ୍ କରି ଲାଲ୍ ହେଇଗଲାନ। ତ ହେତ୍କି କିନି ମୁଇଁ ଏଥି ଯେନ୍ ସିଝେଇଛେଁ ଟୋଲ୍କେ, ତ ଦେଖୁନ୍ କେନ୍ତା ହେଇଛେ ଯେ ପୁରା ପାଏନ୍ ବାହାରିଛେ, ଲାଲ୍ ପାଏନ୍, କଷା ପାଏନ୍ ଯେନ୍ଟାକି। ତ ଟୋଲ୍କେ ହେତ୍କେ ମୁଇଁ ଏଥି ଦେଇଦେମି ଆଉ ଭଲ୍ କରି ଘାଣ୍ଟି ଘୁଣ୍ଟା ଦେମି। ଆଉ ଏଇଟା କିନି ମୁଇଁ ପୁରା ଶୁଖା ଭଜା କର୍ମି, ପୁରା ବିଲକୁଲ ବି ପାଏନ୍ ନି ରହେବା ଏଥି ଯେନ୍ତା ହେନ୍ତି ଶୁଖା କର୍ମି। ଆଉ ଇ ଟୋଲ୍କେ କିନି ଶାଗେ ଲଗାଲେ ବି ଭଲ୍ ଲାଗ୍ସି, ଯେନ୍ତାକି ଭାଜି ଶାଗ୍, ପନରା ଭାଜି ଶାଗ୍ ଥି। ଲେକିନ୍ କାଁ କର୍ମା, ଯେବେ ଟୋଲ୍ ହେଲେ ଶାଗ୍ ନି ଆଉ ଶାଗ୍ ହେଲେ ଟୋଲ୍ ନି, ହେନ୍ତା ଏ। ତ ଦେଖୁନ୍, ମୁଇଁ ସବୁ ଟୋଲ୍କେ ଏଥି ଦେଇଦେଲି ଆଉ ଭଲ୍ କରି ଟିକେ ଉଲ୍ଟେଇ ପୁଲ୍ଟେଇ କରି କିନି ଭାଜିଦେମି ଭଲ୍ କରି, ଯେନ୍ତାକି ମସଲାଟା ଭେଦି ହେବା ଟୋଲ୍ ଥିକେ। ତ ଦେଖୁନ୍, ପୁରା ହେଇଗଲା, ଭଲ୍ କରି ମୁଇଁ ଘାଣ୍ଟି ଘୁଣ୍ଟା ଦେଲି। ଆଉ ଟିକେ ପୁରା ଭାଜୁଥିବି ନ ମୁଇଁ ମସଲା ପୁରା ଲାଲ୍ ହେବା ତକ୍। ତ ଦେଖୁନ୍, ପୁରା କେନ୍ତା ଶୁଖା ହେଇଗଲା ଯେ ଭାଜି ଭାଜିକିରି ଭାଜି ଭାଜିକିରି ମୁଇଁ କିନି ପୁରା ଶୁଖା କରିଦେଲି। ତ ଏନ୍ତା ଭଲ୍ ଲାଗ୍ସି। ଆଉ ଚନା ଦେଲେ କି ଟିକେ ଥୁପଥୁପିଆ କରବ ବୋଲେ ଭଲ୍ ଲାଗ୍ସି, ବାକି ମୁଇଁ ଖାଲି ଟୋଲ୍ ରାନ୍ଧୁଛେଁ ବୋଲେ ପୁରା ଶୁଖା ଖଡ଼ଖଡ଼ କରିଦେଲି ଏଇଟା। ତ ରେଡ଼ି ହେଇଗଲା ଟୋଲ୍ ତୁନ୍ ମୋର୍। ଆଉ ତାପରେ କିନି ଭେଡ଼ି ଆଉ ପୁଟଲ୍ ଥିଲା ମୋର୍ ପାଖେ ଫ୍ରିଜ୍ ଟିକେ, ତ ଭାବିଲି ଯେ ଟିକେ ମୁଇଁ ଭାଜି ଦେସି କହିକିରି। ଇଥି ବି ଆଲୁ ଉଲା ନି ଦିଏ, ସୋଝେନ୍ ତାନ ପୁଟଲ୍ ଆଉ ଭେଡ଼ିକେ ମୁଇଁ ଶୁଖା ଭାଜିଦେମି। ତ ଏଇଟା ମୁଇଁ ବସେଇ ଦେଇଥିଲି ନ ଭେଡ଼ିକେ ଆଉ ପୁଟଲ୍କେ। ଆଉ ଇଥି କିନି ହଳଦୀ, ନୁନ୍ ଆଉ ସୁରସୋ ଆଉ ମିର୍ଚା ବେସ୍ ସେତ୍କି ନ ଦେଇଛେଁ। ଇଥି ବି କିଛି ମୁଇଁ ଦେଇନି, ପିଆଜ ପୁଜି ବି ମୁଇଁ ଦେଇନି, ହେନ୍ତି ଶୁଖା ଭାଜ୍ମି ପୁରା। ତ ଦେଖୁନ୍, ପୁରା ଏଇଟା ବି ହେଇଗଲାନ, ରେଡ଼ି ହେଇଗଲାନ। ଆଉ ପଖାଲ୍ ଭାତେ ଶୁଖାଟା ଶୁଖା ଶୁଖା ତୁନ୍ ହିଁ ଭଲ୍ ଲାଗ୍ସି। ତ ହେଇଗଲା ରେଡ଼ି। ଆଉ ତାପରେ ଏଇଟା କିନି ମୁଇଁ ବାପାକେ ବାଢ଼ିକିରି ଦେଇ ଦଉଛେଁ ଖାଇବାର୍ ଲାଗି, ଖାଇମି ବୋଇଲେ। ତ ତାଙ୍କୁ ଏଇଟା ମୁଇଁ ବାଢ଼ି ଦେଇଛେଁ ଟୋଲ୍ ଆଉ ଆଲୁ ଆଉ ସରି ଆଲୁ କହୁଛେଁ ମୁଇଁ, ଭେଡ଼ି ଆଉ ପୁଟଲ୍ ଭଜା ଆଉ ପଖାଲ୍ କିରି।
ତ ବାପା ଆଉ ନିନି ମାନେ ଖାଇ ଖୁଆ ସାରିଲେନ, ତାଙ୍କୁ ଖାଇବାର୍କେ ଦେଇ ଦେଇଥିଲି ମୁଇଁ। ଆଉ ତାପରେ ହେତ୍କେ ତାର୍ ବାପା ବି ଆଇଲେନ, ଆଜ୍ ଟିକେ ଜଲ୍ଦି ପଲେଇ ଆଇଲେ, କିଛି କାମ୍ ନି ଥାଇ ଲେଖେ ଲାଗୁଛେ, ହେଥିର୍ଲାଗି। ତ ଆମେ ହେଲେ ଖାଇ ଖୁଆ ପକାସୁଁ। ତ ସରିଲା ଆଜିର ଭିଡ଼ିଓ ଏତ୍କି ନ। କେନ୍ତା ଲାଗ୍ଲା ଯେ ପ୍ଲିଜ୍ କମେଣ୍ଟ କରିବେ। ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ବୋଲେ ଲାଇକ୍ଟେ କରିବେ, ଆପଣମାନଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଭିଡ଼ିଓଟା, ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ରହିଲି, ଫିର୍ ଦେଖା ହେମା ନୂଆ ନେକ୍ସଟ ଭିଡ଼ିଓରେ। ବାଏ।